ଆପଣମାନେ ଯେଉଁ ମାସୁମ ଝିଅକୁ ଦେଖୁଛନ୍ତି, ଏହି ଝିଅର କାରନାମା ଶୁଣିଲେ ଆପଣମାନେ ବି ଡରିଯିବେ। ଗୋଟିଏ ଝିଅ ଏମିତି କେମିତି ଏତେ ନିର୍ଦ୍ଦୟ ହୋଇଗଲା ଯେ ଯେଉଁ ବାପା ମା ଦିନେ ଝିଅକୁ ପାଠ ପଢ଼ାଇ ବଡ଼ କରି ଚାକିରି ଧରେଇଥିଲେ, ଆଜି ସେଇ ଝିଅ ବାପା ମାର ବୃଦ୍ଧା ଅବସ୍ଥାରେ ହତ୍ୟା କରିଦେଇଥିଲା। ଗୋଟିଏ ଝିଅ ହୋଇ ବାପା ମାଆକୁ ହତ୍ୟା କରିଥିବା କଥା କେହି ପ୍ରଥମେ ବିଶ୍ୱାସ କରିପାରିନଥିଲେ, କାରଣ ଏହି ଝିଅ ପେଶାରେ ଜଣେ ନର୍ସ ଥିଲା। ଆଉ ନର୍ସମାନଙ୍କର କାମ ହେଲା ସମସ୍ତଙ୍କର ସେବା କରିବା। ଯେଉଁ ଝିଅ ସମସ୍ତଙ୍କର ସେବା କରୁଥାଏ, ସେଇ ଝିଅ କେମିତି ନିଜ ବାପା ମାଆଙ୍କର ଜୀବନ ନେଇପାରିବ? ଆପଣମାନେ ଯଦି ଜାଣିବେ ଏହି ଝିଅ ନିଜର ବାପା ମାଆକୁ କାହିଁକି ହତ୍ୟା କରିଥିଲା ଏବଂ ହତ୍ୟା କରିବା ପଛର କାରଣ କ'ଣ ଥିଲା, ଏହି ସବୁ ଜାଣି ସାରିଲା ପରେ ଆପଣମାନେ ବି ଆବାକ ହୋଇ ରହିବେ। ଆସନ୍ତୁ ପୁରା ଘଟଣାଟି ଜାଣିବା। ଏହି ଘଟଣାଟି ହେଉଛି ତେଲେଙ୍ଗାନା ବିଘ୍ରାବାଦ ଜିଲ୍ଲାର ଏଚ୍ଛାରାମ ଗାଁର। ସେହି ଗାଁରେ ଗୋଟିଏ ଝିଅ ରହୁଥିଲା, ଯାହାର ନାଁ ଥିଲା ସୁରେଖା। ବୟସ 25 ବର୍ଷ। ନିଜ ବୁଢ଼ା ବାପା ମା ସାଙ୍ଗରେ ରହୁଥିଲା। ମାର ବୟସ 58 ବର୍ଷ ଆଉ ବାପାର ବୟସ 60 ବର୍ଷ। ସୁରେଖା ଗୋଟିଏ ପ୍ରାଇଭେଟ ହସ୍ପିଟାଲରେ ନର୍ସ ଥିଲା। ସୁରେଖାର ଗୋଟିଏ ଭାଇ ମଧ୍ୟ ଥିଲା। ତା ଭାଇ ବି ବାହାରେ ରହି ଜବ୍ କରୁଥିଲା। ସବୁ କିଛି ସାଧାରଣ ଥିଲା, କିନ୍ତୁ ଭାଇ ଭଉଣୀ କେହି ବିବାହ କରିନଥିଲେ। ତାପରେ ଆସିଥିଲା 24 ଜାନୁଆରୀ 2026। ସୁରେଖା ବାହାରେ ରହି ଜବ୍ କରୁଥିଲା, କିନ୍ତୁ ସେଇଦିନ ସୁରେଖା ଘରକୁ ଫେରି ଆସିଥିଲା। ବାପା ମା ସାଙ୍ଗରେ କଥା ହେବା ସମୟରେ ହଠାତ୍ 60 ବର୍ଷର ବୃଦ୍ଧା ବାପା ମାଟି ତଳେ ପଡ଼ିଯାଇଥିଲା ଆଉ ସୁରେଖାକୁ କହୁଥାଏ, "ଝିଅ, ମୋ ଛାତି ଭିତରଟା କ'ଣ ହୋଇଯାଉଛି" ବୋଲି। ବାପାର ଏମିତି ଅବସ୍ଥା ଦେଖି ସୁରେଖାର ମା ବି ମାଟି ତଳେ ପଡ଼ିଯାଇଥିଲା। ସୁରେଖା ଜାଣିପାରିଥିଲା ବାପା ମାକୁ ହାର୍ଟ ଆଟାକ୍ ଆସିଛି ବୋଲି। ସୁରେଖା ଆଗ ପଛ କିଛି ନ ଭାବି ସିଧା ତା ଭାଇକୁ ଫୋନ୍ କରି କହୁଥାଏ, "ଭାଇ, ମୁଁ ବାପା ମା ସାଙ୍ଗରେ କଥା ହେବା ସମୟରେ ବାପା ମା ହଠାତ୍ ମାଟି ତଳେ ପଡ଼ିଯାଇଥିଲେ। ମୁଁ ବାପା ମାକୁ ହସ୍ପିଟାଲ ନେଇ ଯାଉଛି, ତୁ ଜଲ୍ଦି ହସ୍ପିଟାଲ ଆସି ପହଞ୍ଚୁ।" ସୁରେଖା ଏତିକି କଥା ତା ଭାଇ ସାଙ୍ଗରେ ହୋଇ ଆଖପାଖର ପଡ଼ୋଶୀମାନଙ୍କ ସହ ନିଜ ବାପା ମାକୁ ହସ୍ପିଟାଲ ନେଇ ଆସିଥିଲା। କିନ୍ତୁ ଏହି କାହାଣୀଟି ପ୍ରଥମରୁ ସମସ୍ତଙ୍କୁ ସନ୍ଦେହ ଲାଗୁଥିଲା। ପଡ଼ୋଶୀମାନଙ୍କୁ ଲାଗୁଥିଲା, ବାପା ମାକୁ କେମିତି ଏକା ସାଙ୍ଗରେ ହାର୍ଟ ଆଟାକ୍ ଆସିବ? ବୃଦ୍ଧା ବାପା ମା ତେଢ଼ା ମେଢ଼ା ହୋଇ ପଡ଼ିଥିଲେ। ସୁରେଖାର ବାପା ମା ହସ୍ପିଟାଲରେ ପହଞ୍ଚିଥିଲେ ସତ, କିନ୍ତୁ ଡକ୍ଟର ତାଙ୍କର ଚିକିତ୍ସା କରିବା ଆଗରୁ ହିଁ ସୁରେଖାର ବାପା ମା ଦୁନିଆ ଛାଡ଼ି ଚାଲିଗଲେ। ବାପା ମା ଏକା ସାଙ୍ଗରେ ଦୁନିଆ ଛାଡ଼ି ଯିବା କଥା କେହି ପ୍ରଥମେ ବିଶ୍ୱାସ କରିପାରୁନଥିଲେ, କିନ୍ତୁ କଥାଟି ସତ ଥିଲା। ଆଉ ଏହି ଖବର ଶୁଣି ସାରିଲା ପରେ ପୁରା ତେଲେଙ୍ଗାନାର ଲୋକ ଆବାକ ହୋଇ ଯାଇଥିଲେ, ଦୁଇ ଜଣଙ୍କୁ କେମିତି ଏକା ସାଙ୍ଗରେ ହାର୍ଟ ଆଟାକ୍ ଆସିବ ବୋଲି। ଏହି କଥାଟି କେହି ବିଶ୍ୱାସ କରିପାରୁନଥିଲେ। ତାପରେ ଡକ୍ଟର ପୋଲିସକୁ ଆଗେ ଫୋନ କରିଥିଲେ। ତାପରେ ସୁରେଖାର ଭାଇ ମଧ୍ୟ ପୋଲିସକୁ ଫୋନ କରି କହିଥିଲା, ମୋ ବାପା ମାର ଜୀବନ ଯିବା ପଛରେ ମୋ ଭଉଣୀର ହାତ ଅଛି ବୋଲି। ଆଗକୁ ଜାଣିବା ପୋଲିସ ସାମ୍ନାରେ ସୁରେଖାର ଭାଇ ଏମିତି କାହିଁକି କହିଥିଲା। ତାପରେ ପୋଲିସ ସୁରେଖାର ବାପା ମାର ମଲା ଶରୀରକୁ ପୋଷ୍ଟମର୍ଟମ ପାଇଁ ପଠାଇ ଦେଇଥିଲେ। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଯାଇ ପୋଲିସ ଯାହା କରିବ। ବେଚାରୀ ସୁରେଖା ବାପା ମା ଏକା ସାଙ୍ଗରେ ଦୁନିଆ ଛାଡ଼ି ଯାଇଥିବାରୁ ଭଁ ଭଁ ହୋଇ କାନ୍ଦୁଥାଏ। ତାପରେ ବି ଆଖପାଖର ପଡ଼ୋଶୀ ଏବଂ ନିଜ ଭାଇ ମଧ୍ୟ ସନ୍ଦେହ କରୁଥାନ୍ତି, ତା ବାପା ମାର ଜୀବନ ଯିବା ପଛରେ ତା ଭଉଣୀର ହାତ ଅଛି ବୋଲି। ସୁରେଖା ସମସ୍ତଙ୍କୁ କାନ୍ଦି କାନ୍ଦି କହୁଥାଏ, ବାପା ସାଙ୍ଗରେ କଥା ହେଉଥିବା ସମୟରେ ହଠାତ୍ ବାପା ତଳେ ପଡ଼ି ଯାଇଥିଲେ। ବାପାର ଏମିତି ଅବସ୍ଥା ଦେଖି ମା ବି ତଳେ ପଡ଼ି ଯାଇଥିଲେ। ତାପରେ ହସ୍ପିଟାଲକୁ ନେଇ ଆସିଥିଲେ। ତାପରେ ଆସିଥିଲା ପୋଷ୍ଟମର୍ଟମର ରିପୋର୍ଟ। ପୋଷ୍ଟମର୍ଟମ ରିପୋର୍ଟରେ ଜାଣିପାରିଥିଲେ ସୁରେଖାର ବାପା ମାର କୌଣସି ହାର୍ଟ ଆଟାକ୍ କିମ୍ବା କୌଣସି ରୋଗଗ୍ରସ୍ତରେ ତାଙ୍କର ଜୀବନ ଯାଇନଥିଲା, ବରଂ ତାଙ୍କ ଦେହରେ କୌଣସି ହାଇଡୋଜ ଦିଆଯାଇଥିବାରୁ ତାଙ୍କର ଜୀବନ ଯାଇଛି ବୋଲି। ପୋଲିସ ଏତିକି କଥା ଶୁଣି ସାରିଲା ମାତ୍ରେ ହିଁ ସୁରେଖାକୁ ଗିରଫ କରିଥିଲା। ଉପର ସେ ସୁରେଖା ନର୍ସ ମଧ୍ୟ ଥିଲା। ଗିରଫ ପରେ ସୁରେଖା ପୋଲିସକୁ ଯାହା ସବୁ କଥା କହିଥିଲା, ସୁରେଖାର କଥା ଶୁଣି ସମସ୍ତେ ଚମକି ପଡ଼ିଥିଲେ। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଗୋଟିଏ ଝିଅ ହୋଇ ଏମିତି କେମିତି କରିପାରିଲା ସୁରେଖା? ଯେଉଁ ଝିଅକୁ ବାପା ମା ସାନରୁ ବଡ଼ କରିଥିଲେ ଆଉ ପାଠ ପଢ଼ାଇ ମଣିଷ କରି ଚାକିରି ମଧ୍ୟ ଧରାଇ ଦେଇଥିଲେ, ଆଜି ସେଇ ଝିଅ ବାପା ମାଆଙ୍କୁ ଇଞ୍ଜେକ୍ସନରେ ବେହୁସର ଓଭରଡୋଜ ଦେଇ ବାପା ମାଆର ଜୀବନ ନେଇଯାଇଥିଲା। ତାପରେ ପୋଲିସ ପୁଣି ଥରେ ସୁରେଖାକୁ ପଚାରିଥିଲା, ତୁମେ କାହିଁକି ନିଜର ବାପା ମାଆର ଜୀବନ ନେଇଯାଇଥିଲ? ଯେଉଁ ବାପା ମା ତୁମକୁ ଜନ୍ମ କରି ବଡ଼ କରି ଦୁନିଆ ଦେଖେଇଥିଲେ ଆଉ ଚାକିରି ମଧ୍ୟ ଧରେଇ ଦେଇଥିଲେ, ଆଜି ସେଇ ବାପା ମାଆର ଜୀବନ କେମିତି ନେଇପାରିଲ? ତାପରେ ସୁରେଖା ପୋଲିସକୁ କହିଥିଲା, 6 ମାସ ତଳେ ଇନଷ୍ଟାଗ୍ରାମ ଦ୍ୱାରା ତାର ଗୋଟିଏ ଯୁବକ ସହ ବନ୍ଧୁ ହୋଇଥିଲା। ସେଇ ବନ୍ଧୁତା ଦେଖୁ ଦେଖୁ ତାଙ୍କର ପ୍ରେମରେ ବଦଳି ଯାଇଥିଲା। କିଛି ଦିନ ଭିତରେ ହିଁ ତାଙ୍କ ପ୍ରେମ ଏତେ ମାତ୍ରାରେ ବଢ଼ି ଯାଇଥିଲା ଯେ ସୁରେଖା ସେଇ ପିଲାକୁ ବିବାହ କରିବାକୁ ରାଜି ହୋଇଯାଇଥିଲା। କିନ୍ତୁ ଏହି ବିବାହରେ କେବେ ସୁରେଖାର ବାପା ମା ରାଜି ହୋଇନଥିଲେ, କାରଣ ସେଇ ପିଲାର ଅନ୍ୟ ଜାତି ଥିଲା। ହେଲେ ସୁରେଖା ସେଇ ପିଲାକୁ ହିଁ ବିବାହ କରିବାକୁ ଜିଦି ଧରି ବସିଥିଲା। ଶେଷରେ ସୁରେଖାର ବାପା ମା ସୁରେଖାକୁ କହି ସାରିଥିଲେ, ଆମେ ଯେପର୍ଯ୍ୟନ୍ତ ବଞ୍ଚି ଅଛୁ ସେ ପର୍ଯ୍ୟନ୍ତ ତୋର ବିବାହ ସେଇ ପୁଅ ସହ ଆମେ କେବେ କରିବୁ ନାହିଁ କି ସେଇ ବିବାହରେ ଆମେ କେବେ ସାମିଲ ହେବୁ ନାହିଁ। ଯଦି ତୁ ଯାଇକି ସେଇ ପୁଅକୁ ବିବାହ କରିବାକୁ ଚାହୁଁଛୁ, ତେବେ ତୁ ଯାଇକି ସେଇ ପୁଅକୁ ବିବାହ କର, ଆମର କୌଣସି ଆପତ୍ତି ନାହିଁ। ତା ପରଠାରୁ ସୁରେଖା ନିଜର ବାପା ମା ସାଙ୍ଗରେ ଗୋଟିଏ ମାସରୁ ଅଧିକ ହେବ ଝଗଡ଼ା କରି ଆସୁଥିଲା। ପୋଲିସ ସାମ୍ନାରେ ପଡ଼ୋଶୀ ଏବଂ ସୁରେଖାର ଭାଇ ମଧ୍ୟ କହିଥିଲା, କିଛି ଦିନ ହେବ ସୁରେଖା ନିଜର ବାପା ମା ସାଙ୍ଗରେ ତା ବାହାଘର କଥାକୁ ନେଇ ଝଗଡ଼ା କରି ଆସୁଥିଲା। ସୁରେଖା ବି ତା ବାପା ମାକୁ ତାର ଶେଷ ନିଷ୍ପତ୍ତି ଶୁଣେଇ ସାରିଥିଲା। ସେ ଯାହା ବି ହୋଇଯାଉ ନା କାହିଁକି, ସୁରେଖା ଯେଉଁ ପୁଅକୁ ଭଲ ପାଉଛି ସେଇ ପୁଅକୁ ହିଁ ବିବାହ କରିବ। ସୁରେଖା ପ୍ରେମରେ ଏତେ ମାତ୍ରାରେ ଅନ୍ଧ ହୋଇଯାଇଥିଲା ଯେ ତାକୁ ଲାଗିଲା ତା ବାପା ମା ଯଦି ଦୁନିଆ ଛାଡ଼ି ଚାଲିଯିବେ, ତେବେ ସବୁ କଥାର ସମାଧାନ ହେଇଯିବ ଆଉ ମୁଁ ଖୁସି ଖୁସିରେ ମୋ ପ୍ରେମିକାକୁ ବିବାହ କରିପାରିବି। ସୁରେଖା ପୁରାପୁରି ଭୁଲି ଯାଇଥିଲା, ଯେଉଁ ବାପା ମା ଦିନେ ସୁରେଖାକୁ ଜନ୍ମ କରି ବଡ଼ କରିଥିଲେ, ଆଜି ସେହି ବାପା ମାକୁ ସୁରେଖା ପ୍ରେମରେ ଅନ୍ଧ ହୋଇ ବାପା ମାର ଜୀବନ ନେବାର ପ୍ଲାନ୍ କରିସାରିଥିଲା। ତାପରେ ସୁରେଖା 24 ଜାନୁଆରୀରେ ଘରକୁ ଫେରି ବାପା ମାକୁ ବେହୋସିର ଓଭରଡୋଜ୍ ଦେଇଥିଲା ଇଞ୍ଜେକ୍ସନ ଦ୍ୱାରା। ବାପା ମା କେବେ ସ୍ୱପ୍ନରେ ବି ଭାବିନଥିଲେ କି ତାଙ୍କ ଜନ୍ମ କରିଲା ଝିଅ ହିଁ ତାଙ୍କର ଜୀବନ ନେବ ବୋଲି। ସୁରେଖା ବାପା ମାକୁ ଇଞ୍ଜେକ୍ସନ ଦେଇ ସାରିଲା ପରେ ସୁରେଖା ନିଜ ହିସାବରେ କାହାଣୀ ତିଆରି କରିଥିଲା। ନିଜ ଭାଇକୁ ଫୋନ କରିବା ସହ ପଡ଼ୋଶୀମାନଙ୍କ ସାମ୍ନାରେ ସେହି ସମୟରେ କାନ୍ଦିଥିଲା। ସୁରେଖାକୁ ଲାଗୁଥିଲା ବାପା ମାକୁ ହସ୍ପିଟାଲ ଆଣିଲେ ଆଉ ସେଇ ହସ୍ପିଟାଲରେ ଡକ୍ଟର ବାପା ମାକୁ ମୃତ ଘୋଷଣା କରିଦେଲେ ସବୁ କଥାର ସମାଧାନ ହେଇଯିବ। କିନ୍ତୁ ସୁରେଖାକୁ ଜଣାନଥିଲା ପୋଷ୍ଟମର୍ଟମରେ ସବୁ ଖୁଲାସା ହେବ ବୋଲି। ପୋଲିସ ଅନ୍ୟପଟେ ଜାଣିବାକୁ ଚେଷ୍ଟା କରୁଛି, ଏହି ହତ୍ୟାରେ ସୁରେଖାର ପ୍ରେମିକାର ହାତ ନାହିଁ ତ? ଆପଣମାନେ ଥରେ ଭାବିକି ଦେଖନ୍ତୁ, 25 ବର୍ଷର ବାପା ମାର ଭଲ ପାଇବା ସୁରେଖାକୁ ଦେଖାଯାଇନଥିଲା। 6 ମାସର ଇନଷ୍ଟାଗ୍ରାମର ପ୍ରେମ ପାଖରେ ବାପା ମାର 25 ବର୍ଷର ଭଲ ପାଇବା ବଳି ପଡ଼ିଯାଇଥିଲା। ଯେଉଁ ଝିଅକୁ ମା ହାତ ଧରି ବାଟ ଚଲେଇ ଶିଖେଇଥିଲା ଆଉ ଯେଉଁ ଝିଅକୁ ବାପା ଦୁନିଆ ଦେଖେଇଥିଲା, ଆଜି ସେଇ ଝିଅ ହିଁ ବାପା ମାର ଜୀବନ ନେଇ ଯାଇଥିଲା।